ହେଇଥିଲା ମୋବାଇଲ, ସେଇ କେସ୍ର ଇନଭେଷ୍ଟିଗେସନର କ୍ରମରେ ଲାଲବାଗ PS ଗୋଟେ ଆକ୍ୟୁଜ୍ଡକୁ ଡିଟେନ୍ କରି ତାର କଷ୍ଟୋଡିଆଲ ଇଣ୍ଟରୋଗେସନ୍ କରିଥିଲେ। ସେଇ ଯେଉଁ ଇଣ୍ଟରୋଗେସନ୍, ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଲାଲବାଗ PSର ସେଇ ଆକ୍ୟୁଜ୍ ପାଖରୁ ଆରାଉଣ୍ଡ 20ଟି ମୋବାଇଲ ଆମେ ସିଜର କରିଛୁ। ସେ ମୋବାଇଲ ମାନଙ୍କର IMEI number ସହିତ ସେ ମୋବାଇଲଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରାଯିବ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ ଯେ ଗୁଡ଼ାଏ ମୋବାଇଲ ମିସିଂର ବି ରିପୋର୍ଟ ପୋଲିସକୁ ଆସିଥାଏ। ହୁଏତ ତାହା ଲାଗିପାରେ ଯେ ଏଇଟା ଗୋଟେ ଛୋଟ ଜିନିଷ, ବଟ୍ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ବହୁତ ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ। ସେଥିପାଇଁ ଆମେ ସିରିୟସଲି ୟାକୁ ପରସୁ କରି ଆହୁରି extra 22 missing mobiles have been recovered. ତ ଟୋଟାଲ ଆମେ 22ଟି ମୋବାଇଲ ସିଜର କରିଛୁ ଫ୍ରମ୍ the accused ଗୋଟେ କେସ୍ ସଂକ୍ରାନ୍ତରେ, ଆଉ ଅନ୍ୟ 22ଟି ମୋବାଇଲ, 22 ମୋବାଇଲ୍ସ, ଆଉ ଅନ୍ୟ 22 ମୋବାଇଲ୍ସ ମିସିଂ ରିପୋର୍ଟ ହେଇଥିଲା ମୋବାଇଲ ଗୁଡ଼ାକର। ସେ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ାକ ଆମେ ବି ରିକଭର କରିଛୁ। ACP Tapas ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟାନ୍ୟ ଥାନା ଅଧିକାରୀ ସକ୍ସେସଫୁଲି ଏଇ କାମ କରିଛନ୍ତି। ଆମେ ଆଗାମୀ ଦିନରେ ଏଇ ଯେତେ ସବୁ ମୋବାଇଲ ସିଜର ହେଇଛି ଏବଂ ରିକଭର ହେଇଛି, ତାକୁ ଆସର୍ଟେନ୍ କରି, ତା ଓନରସିପ୍ ଆସର୍ଟେନ୍ କରି ତା ରାଇଟଫୁଲ୍ ଓନର୍ସକୁ, ଆମର ଯେଉଁ କମିଶନରେଟ୍ ପୋଲିସରେ ଗୋଟେ ଟ୍ରାଡିସନ୍ ଅଛି, ପ୍ରପର୍ଟି ହସ୍ତାନ୍ତର ମେଳା ବା ଲଷ୍ଟ ପ୍ରପର୍ଟିକୁ ଯେଉଁ ଲୋକମାନଙ୍କୁ ଦିଆଯାଏ, ସେଇ କ୍ରମରେ ଦିଆଯିବ।
Sir, ମୋବାଇଲ।
sir, accused କେତେ ଜଣ?
ଟୋଟାଲ କେତୋଟି ମୋବାଇଲ?
ଆକ୍ୟୁଜ।
49.
ଆକ୍ୟୁଜ୍ ଜଣେ, ଜଣେ, ଟୋଟାଲ 49 ମୋବାଇଲ,
49.
ସାର୍, ତାର ଟିକେ ଡିଟେଲ, ସେ କିଏ କ'ଣ?
ଆକ୍ୟୁଜ୍ ଜଣେ। ତା ଡିଟେଲ୍ସ ଅଛି ଆପଣମାନଙ୍କୁ ସେଇ ପ୍ରେସ୍ ନୋଟଟା।
ସାର୍, ଓଡ଼ିଆ ଲୋକ ସାର୍।
ହଁ,
ସାର୍, ଯେତେବେଳେ ମୋବାଇଲ ଗୋଟେ ମିସିଂ ହେଉଛି, ଗୋଟେ ଲୋକ ଥାନାକୁ ଗଲେ ରିପୋର୍ଟ କଲା ବେଳକୁ ଯେତେବେଳେ ଅଭିଯୋଗ କେତେବେଳେ ସିରିୟସ୍ ବି ନିଆଯାଏନି, ଆପଣ କ'ଣ ଆହ୍ୱାନ ଦେବେ?
ସେ ତ ମୁଁ କହୁଛି, ସେଇଟା ମୁଁ ଆପଣଙ୍କୁ କହିଲି ଯେ ମୋବାଇଲ ଗୋଟେ ହୁଏତ ଗୋଟେ ପୋଲିସ ଷ୍ଟେସନରେ ସେତେ ସିରିୟସଲି ନିଆଯାଇ ନପାରେ, ବଟ୍ ଆମେ ଭାବୁଛୁ ଯେ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ Android set is very important, not because it is only expensive. କେବଳ ଯେ ତାହା ମୂଲ୍ୟବାନ ଗୋଟେ ଗ୍ୟାଜେଟ୍ ତାହା ନୁହେଁ, ତାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ସେଠି ଥାଇପାରେ, ଇମ୍ପୋର୍ଟାଣ୍ଟ ତାର ଆକାଉଣ୍ଟ। ମାନେ ଆଜିକାଲି ସବୁ ଜିନିଷ ଅନଲାଇନ୍ ହେଉଛି ଏବଂ ଏଇ ଯେଉଁ ମିସିଂ ହେଉଛି ମୋବାଇଲ କିମ୍ବା ଚୋରି ହେଉଛି, ତାର ମିସୟୁଜ୍ ହେବାର ବି ଗୁଡ଼ାଏ ଚାନ୍ସେସ୍ ଅଛି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଦେଖିଛୁ ସବୁ ଜାଗାରେ ତାର ମିସୟୁଜ୍ ହୁଏ। ତ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଭେନ୍ if ଗୋଟେ ଛୋଟ ମୋବାଇଲ ମିସିଂ ରିପୋର୍ଟଟେ ଆସିଲେ ବି ତାକୁ ସିରିୟସଲି ନିଆଯାଉ। Information from different police stations ତାକୁ କଲେକ୍ଟ କରି, ସମସ୍ତ ପୋଲିସ ଷ୍ଟେସନର କଲେକ୍ଟ କରି ଆମର ସାଇବର ସେଲ୍ ସହାୟତାରେ ରିକଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆମେ ଆଗାମୀ ଦିନରେ ମିଶି ଏଇ ଆମେ ଆହୁରି ଚେଷ୍ଟା କରୁଛୁ ଯେ ବାକି ଯେଉଁ ମିସିଂ ରିପୋର୍ଟ ଗୁଡ଼ାକ ପେଣ୍ଡିଂ ଥିବ।
ସାର୍, ସାଧାରଣତଃ ବୈଶାଖୀ ମେଳା, ବାଲିଯାତ୍ରା ମେଳା ଏବଂ କୃଷକ ବଜାର ବା ପରିବା ମାର୍କେଟ ଗୁଡ଼ାରେ ଏସବୁ ଜିନିଷ ଚୋରି ହୁଏ।
ଚୋରି।
ଆଜ୍ଞା, ତେଣୁ ସେଥିପାଇଁ କିଛି ସାର୍?
ଏ ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ତ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯଦି ପସିବଲି ପ୍ରିଭେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ଚୋରି ବି ହେଉଛି କିମ୍ବା ମିସିଂ ହେଉଛି, ତାକୁ ରିକଭର କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଯେ ଏବେ ସମସ୍ତ ଥାନାକୁ ଆମେ ଗୋଟେ ଇନଫର୍ମେସନ୍ ମାଗିଛୁ ଯେ ତାଙ୍କ ପାଖରେ କେତେ ମିସିଂ ରିପୋର୍ଟ ପେଣ୍ଡିଂ ଅଛି, ମୋବାଇଲ, ଲ୍ୟାପଟପ୍, ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ ଅଛି, ଯାହାକୁ ଆମେ ଟେକ୍ନିକାଲି ଆମେ ଟିକେ ଇନଭେଷ୍ଟିଗେସନ୍ ପରେ ଯଦି ସମ୍ଭବ ହେଇପାରିବ, ଆମେ ତାକୁ ରିକଭର କରି ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରିବାକୁ ଚେଷ୍ଟା କରିବୁ।
ସାର୍, ଜଣେ ବ୍ୟକ୍ତି ଏଇ ସମସ୍ତ ମୋବାଇଲ ନେଇଥିଲା ନା ଆଉ ଗୋଟେ ନେଟୱାର୍କ ଅଛି, ଗୋଟେ ଗ୍ୟାଙ୍ଗ ଅଛି?
ସେଟା it is under the purview of investigation. ଯେହେତୁ ଏଇଟା ପ୍ରିଲିମିନାରୀ ଫାର୍ଷ୍ଟ ଷ୍ଟେଜରେ ଆମେ ସିଜର କରିଛୁ, ତାକୁ ଆହୁରି ୱାର୍କଆଉଟ୍ କରିବା ପାଇଁ ଆମେ କୁହାଯାଇଛି ରେସ୍ପେକ୍ଟିଭ IICକୁ, ତାଙ୍କ ଟିମ୍।
ୟାକୁ ନେଇକି ବିକୁଥିଲା ନା ଏଇସବୁ?
ଜେନେରାଲି ଷ୍ଟୋଲେନ୍ ମୋବାଇଲ୍ସ ନେଇକରି ବିକ୍ରି କରିଦିଆଯାଏ, ଏଇଠି ନହେଲେ ବି ବାହାର ରାଜ୍ୟକୁ ନେଇକରି ବିକ୍ରି କରିଦିଆଯାଏ, ତାହା ବି ନଜିର ଅଛି, ଆମେ ସମସ୍ତେ ଜାଣିଛୁ। ତ it is very good work done by IIC Lalbagh. ମୁଁ ତାଙ୍କ ଟିମ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ୱାର୍କଆଉଟ୍ କରିବେ, ଯଦି ଆହୁରି କିଛି ଇଲେକ୍ଟ୍ରୋନିକ୍, ହୁଏତ ଏଇଟା ଗୋଟେ ମୋଡସ୍ ଅପରେଣ୍ଡି ଥିବ ଏଇ ଗ୍ୟାଙ୍ଗର ଯେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କେବଳ ଚୋରି କରୁଥିବ କିମ୍ବା ସ୍ନାଚିଂ କରୁଥିବ, ସେଟା ଇନଭେଷ୍ଟିଗେସନର ପରଭ୍ୟୁରେ ଆସିବ। ଆମେ ଇନଭେଷ୍ଟିଗେସନ କଲେ ଆହୁରି କିଛି ଜାଣିପାରିବୁ।
ସାର୍, ମୋବାଇଲ
ସାର୍, 2 ଦିନ ତଳେ ଆପଣ ଏବଂ CP sir ଯାଇଥିଲେ SCB expansion ପାଇଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କିଛି ନୂଆ ଡିଜାଇନ କରାଯାଉଛି। ବାସ୍ତବିକ ସାର୍, କ'ଣ ପ୍ଲାନ୍ ରହିଛି ଏବଂ କେବେ ସାର୍ ଏକ୍ଜିକ୍ୟୁଟ୍ ହେବ?
ନାଇଁ, ଏବେ ଆପଣମାନେ ଜାଣିଛନ୍ତି ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ଚାଲିଛି କଟକରେ, expansion of SCB Medical College, ଯେଉଁ ବିଭିନ୍ନ ସାଇଟ୍ରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଯେଉଁ କନଷ୍ଟ୍ରକ୍ସନ୍ ଏଜେନ୍ସି ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ କିଛି ଡାଇଭର୍ଟ କରିବାକୁ ପଡ଼ିବ ଆମକୁ ମେନ୍ ରୋଡ଼, ତାହାର ଆମେ କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଭିଜିଟ୍ କରିବା ପାଇଁ ଯାଇଥିଲୁ। କିଛି କିଛି ରୋଡ଼କୁ ଡାଇଭର୍ଟ କରିବାକୁ ପଡ଼ିବ, କିଛି ରୋଡ଼ ବ୍ଲକ୍ କରିବାକୁ ପଡ଼ିବ। ତା ଉପରେ ଆମର ଗୋଟେ ଟିମ୍ କାମ କରୁଛନ୍ତି। Within a week or 10 days ଆମେ ତାର ଡିଟେଲ୍ ମୋଡାଲିଟିସ୍ ଆପଣମାନଙ୍କୁ ମିଡ଼ିଆ ଥ୍ରୁରୁ ଜଣାଇ ଦିଆଯିବ।
ସାର୍, ଏ ଯେଉଁ ମୋବାଇଲ ଗେଜେଟ୍ ଗୁଡ଼ା ନେଇକି ଏମାନେ କ'ଣ କରୁଛନ୍ତି, କିଛି ଇନଫର୍ମେସନ୍ ପାଇଛନ୍ତି କି ସାର୍? କୋଉ ଆଉ ରାକେଟ୍ ଅଛି କି ଯେଉଁ ଏଇଟା ନେଉଛି?
ମୋବାଇଲ ଚୋରି ବେସିକାଲି ଏଇଟା ଡିସ୍ପୋଜ୍ କରିଦିଅନ୍ତି, ସେଲ୍ କରିଦିଅନ୍ତି, ନମ୍ବର ୱାନ୍। ନମ୍ବର ଟୁ, କ୍ରାଇମ୍ରେ ବି ୟୁଜ୍ ହୁଏ। ଆମେ ଜାଣିଛୁ ଯେ ଏଇଟା ଚୋରା ମୋବାଇଲ ଗୁଡ଼ାକ ବି କ୍ରାଇମ୍ରେ ୟୁଜ୍ ହୁଏ।
Thank you.
କାହାକୁ ବିକୁଥିବେ, ଯିଏ କିଣୁଥିବେ ତାକୁ ଧରା ପଡ଼ିଲାଣି?
ଏ ଦେଖନ୍ତୁ, ମୁଖ୍ୟତଃ ଆମେ ଯେତେ ଜାଣିଛୁ ଯେ ଏଟା ବାହାର ରାଜ୍ୟକୁ ପଳାଇଯାଏ। ଏଇଠୁ ଚୋରି କରିକି ଲମ୍ପସମ୍ ଡମ୍ପ କରିଦିଅନ୍ତି ଅନ୍ୟ ଷ୍ଟେଟ୍ରେ ନେଇକରି। ଇଭେନ୍ ଦେର୍ ଆର୍ ଇନଷ୍ଟାନ୍ସେସ୍ ଯେ ନେପାଳରେ ବି ବିକ୍ରି କରିଦିଅନ୍ତି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।